ବହୁ ପୁରାତନ ମନ୍ଦିର ବାବା ସୋମନାଥ ଦେବଙ୍କ ଉପରେ ଆଜି ପ୍ରଥମ କରି ଐତିହ୍ୟ, କଳା, ସଂସ୍କୃତିକୁ ନେଇ ଫିଲ୍ମ ରିଲିଜ୍ ହୋଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନିକଟସ୍ଥ ହରିରାଜପୁରର ପ୍ରସିଦ୍ଧ ଠାକୁର ବାବା ସୋମନାଥ ଦେବ, ଯାହାଙ୍କ ନାଁରେ ମୁଣ୍ଡିଆଟିଏ ମାରି ଗୁଆଟିଏ ଥୋଇଦେଲେ ଯେତେ ବଡ଼ ରୋଗ ହୋଇଥାଉ ନା କାହିଁକି, ରୋଗ ତୁରନ୍ତ ଉପଶମ ମିଳିଥାଏ। ଏବଂ ଯେଉଁ ଲୋକ ବିଶେଷ କରି ଆସିପାରୁନାହାନ୍ତି, ସେମାନେ କିଭଳି ବାବାଙ୍କର ଦୁର୍ଲଭ ଦର୍ଶନ, ମେଳନ, ଆତସବାଜି ସୋସିଆଲ ମିଡିଆରେ ଦେଖିପାରିବେ, ସେଥିପାଇଁ ଏସବୁକୁ ମିଶାଇ 24 ମିନିଟ୍ର ଏକ ଫିଲ୍ମ ରିଲିଜ୍ ହୋଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଫିଲ୍ମ ତିଆରି କରିଥିବା ନିର୍ମାତା।
ମୋ ନାଁ ସ୍ନେହାଶିଷ ଦାସ, ମୁଁ ଗୋଟେ ଫିଲ୍ମ ମେକର। ମୋ ଘର ଏଇ ଜଟଣୀରେ। ମୋର ଗୋଟେ ଛୋଟ ଅର୍ଗାନାଇଜେସନ୍ ଅଛି ଦ ନେକେଡ୍ I ବୋଲି, ତାର ଭୁବନେଶ୍ୱର ଅଫିସ୍ ଅଛି। ଆମେ ପ୍ୟାନ୍ ଇଣ୍ଡିଆ, ମାନେ ବାହାରେ ବି କାମ କରୁ, ଓଡ଼ିଶାରେ ବି କାମ କରୁ। ଆମର କାମ ହେଲା ଏଇ ଟାଇପ୍ର କଲଚରାଲ ଆସ୍ପେକ୍ଟ କି ଏନଭାୟରମେଣ୍ଟାଲ ଆସ୍ପେକ୍ଟ, ଯେଉଁ ଇସ୍ୟୁ ବେସ୍ଡ ଡକୁମେଣ୍ଟେସନ୍ କରିବା। ତ ବହୁତ ଦିନରୁ ଇଚ୍ଛା ଥିଲା ହରିରାଜପୁର, ମୁଁ କିନ୍ତୁ ପିଲାବେଳୁ ଦେଖିଛି ମୁଁ ହରିରାଜପୁର ମେଳନ, ଇଚ୍ଛା ଥିଲା କରିବାକୁ, କରିପାରିନଥିଲି। ଏଥର ଚେଷ୍ଟା କରିକି ଗୋଟେ ଫିଲ୍ମ ଆମେ
କଣ ରହିଛି ଏଥିରେ ହରିରାଜପୁରର ମନ୍ଦିର?
ମେଲଣାର ଫୋକସ୍, ମାନେ ମେଳନ ଏତେ ହ୍ୟୁଜ୍ ଆକାରରେ ଆଉ କୌଣସି ଜାଗାରେ ଏତେ ବଡ଼ ମେଲଣ ମୁଁ ଦେଖିନି। ତ ମେଲଣର ଫୋକସ୍। ତେଣୁ ଯେହେତୁ ଆପଣ ଯେମିତି କହିଲେ, ତାର ଇତିହାସ ଆମେ ଦେଖିଛୁ, କ'ଣ ପାଇଁ ପଶ୍ଚିମଙ୍କର ମହତ୍ଵ ଟିକେ ଦେଖେଇଛୁ। ତ ସେଇଥିରୁ କେମିତି କେମିତି ଧୀରେ ଧୀରେ ମେଲଣର ଏତେ ବଡ଼ ଆକାର ରୂପ ନେଇଛି। ଆକ୍ଚୁଆଲି ସବୁ ଜାଗାରେ ଆପଣ ଦେଖିବେ, ଏଇ ଯେଉଁ କଲଚରାଲ ରିଲିଜିୟସ୍ ଜିନିଷ ଧୀରେ ଧୀରେ ଲୋକ ପ୍ରାକ୍ଟିସ୍ କରୁନାହାନ୍ତି। ଆପଣ ନିଜେ ଅନୁଭବ କରୁଥିବେ, ଯେମିତି ଆଗରୁ ଗଣେଶ ପୂଜା, ସରସ୍ୱତୀ ପୂଜା ଥିଲା, ଧୀରେ ଧୀରେ କମୁଛି। କିନ୍ତୁ ଏଇ ଜାଗାରେ ମୋତେ ଲାଗିଲା ଯେ ଏହାର ପାର୍ଟିସିପେସନ୍ ବଢ଼ୁଛି, ମାନେ ସବୁ ପ୍ରତିଦିନ ଲୋକଙ୍କର ସମାବେଶ ହେଉଛି, ଅଧିକା ଅଧିକା ସମାବେଶ ହେଉଛି। ତେଣୁ ଏତେ ବଡ଼ ଜିନିଷ ଆମ ଘର ପାଖରେ ଅଛି, ନିଜର ଜିନିଷ, ମୁଁ ଚାହିଁଲି ଯେମିତି ତାକୁ ନିଶ୍ଚୟ ବାହାରେ, ମାନେ ପୃଥିବୀ ଲେଭେଲ ଯେତେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଫେଷ୍ଟିଭାଲ ଅଛି, ସେକୁ ନେଇକି ଯିବାର ମୋ ଇଚ୍ଛା ଅଛି। ଏହାର ସେନ୍ସର ସାର୍ଟିଫିକେଟ୍ ପାଇଁ ଦେଇଛି, ଆମର ଏଇ ଭିତରେ ମିଳିଯିବ।
କଣ କଣ ସ୍ଥାନ ପାଇଛି ଏଇ ଯୋଉ?
ନାଇଁ, ଏବେ ଯାଇନି, ଆଜି ଏହା ରିଲିଜ୍ ହେଲା। ଆଜି ଆମେ ରିଲିଜ୍ କଲୁ, ତାପରେ ଆମେ ଆକୁ ସବମିଟ୍ କରିବୁ ସବୁ। ଯେମିତି ଇଫି ପାନୋରମାରେ ଆମକୁ ପଠେଇଛୁ, ପାନୋରମା ଇଣ୍ଡିଆନ୍ ଇଫି ଫେଷ୍ଟିଭାଲ, ନ୍ୟାସନାଲ ଆୱାର୍ଡ଼ରେ ଦେବା, ଷ୍ଟେଟ୍ ଆୱାର୍ଡ଼ରେ ଦେବା, ତାପରେ ବିଭିନ୍ନ ପୃଥିବୀ ସାରା ଯେତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସ ଅଛି ସେଠିକି ଆମେ ପଠେଇବୁ।
କେତେଟା ଭାଷାରେ ଏହାକୁ ପ୍ରସାରିତ?
ନା, ଇଂଲିଶ ମେଜରଲି, ମାନେ ଓଡ଼ିଆରେ ଯେ ଅଛି, ଯେତିକି ଅଛି, ଆମେ ତ ଓଡ଼ିଆ ଲୋକଙ୍କୁ କନଭେ ହେଉଛି ମେସେଜଟା, ତାକୁ ଆମେ ଇଂଲିଶ ସବଟାଇଟଲ୍ କରିଛୁ, ପ୍ଲସ୍ ନାରେଟିଭ୍ ମଝିରେ ମଝିରେ ଶୁଣିଥିବେ ଇଂଲିଶ ଯେଉଁ ଭଏସ୍ ଓଭର, ସେଇଟା ଆମେ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସଙ୍କ ପାଇଁ କରିଛୁ। ତେଣୁ ଆମେ ଓଡ଼ିଶା ଆଉ ଗ୍ଲୋବାଲି ସମସ୍ତଙ୍କ ପାଇଁ ଏଇଟା ଟାର୍ଗେଟ୍ କରୁଛୁ।
ପ୍ରସନ୍ନ ମହାରଥୀ, ପୂର୍ବତନ ସରପଞ୍ଚ, ହରିରାଜପୁର ଗ୍ରାମ ପଞ୍ଚାୟତ।
ଏ ଯୋଉ ଡକୁମେଣ୍ଟାରୀ ହେଇଛି ବାବାଙ୍କ ଉପରେ, ଆପଣ ତ ପୂର୍ବରୁ ଭଜନ ଦେଖିଛନ୍ତି, ବିଭିନ୍ନ ଷ୍ଟୋରି ହେଇଛି, ଡକୁମେଣ୍ଟାରୀ ଆଉ କେମିତି ଦେଖୁଛନ୍ତି ଆଉ କେତେ ଲୋକ ଆଦୃତ ହବ?
ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଫିଲ୍ମଟି ଆମେ ଦେଖିଲେ, ଦ ନେକେଡ୍ I ସଂସ୍ଥା ଭୁବନେଶ୍ୱର ତରଫରୁ, ପ୍ରଥମେ ତ ମୁଁ ସ୍ୱାଗତ କରିବି ସେ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ଅଞ୍ଚଳ ତରଫରୁ। ଯେ ଆଞ୍ଚଳିକ ସ୍ତରରେ ମୁଁ କହିବାକୁ ଚାହେଁ, ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ଆମ ଅଞ୍ଚଳ ପାଇଁ ଗୋଟେ ଶ୍ରେଷ୍ଠ ଉତ୍ସବ ଏଠି ପାଳନ ହେଉଛି, ପ୍ରଭୁ ସୋମନାଥଙ୍କର ପଞ୍ଚୁଦୋଳ ଉତ୍ସବ ତଥା ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହୁଛି, ପର୍ବ ରହୁଛି। ଏଗୁଡ଼ିକୁ ସବୁ ମିଶେଇକି ଯେଉଁ କମ୍ ସମୟ ଭିତରେ ସେ ମାତ୍ର 24 ମିନିଟ୍ ଭିତରେ ସବୁ ପ୍ରକାଶ କରିଛନ୍ତି, ସେଥିରେ ବହୁତ ଭଲ କରିଛନ୍ତି। ଆଉ ଏହାର ପ୍ରସାର ମଧ୍ୟ ଉଦ୍ୟମ ଯେଉଁ କରୁଛନ୍ତି, ଲୋକମାନେ ସମ ଅଞ୍ଚଳ ଯେଉଁମାନେ ଜାଣିପାରିନାହାନ୍ତି, ବାହାର ଅଞ୍ଚଳ ଲୋକ, ସେମାନେ ଆକୃଷ୍ଟ ହେବେ ଠାକୁରଙ୍କ ପ୍ରତି ଆଉ ଏ ମନ୍ଦିର ପ୍ରତି, ଠାକୁରଙ୍କର ମେଳନ ପ୍ରତି। ଆଉ ଏଇ ଯେଉଁ ମଧ୍ୟ ମୁଁ ସାଧୁବାଦ ଦେବି, ଅତି ଉତ୍ତମ ବି ହେଇଛି। ଆଉ ଅନେକ ବି ରହିପାରେ ନାହିଁ, ଖୁବ୍ କମ୍ ସମୟ ଭିତରେ ଯେତିକି ରଖିଛନ୍ତି ବହୁତ ଭଲ ରଖିଛନ୍ତି। ଆଉ ଅନେକ ମଧ୍ୟ ରହିଛି ଏଥିରେ, ଯେଉଁଟାକି ସେ ପ୍ରକାଶ ପାଇନି ଏଥିରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଉଦ୍ୟମ ଜାରି ରହିବ। ଆମ ଅନୁରୋଧ କରିବି ସେ ବନ୍ଧୁମାନଙ୍କୁ, ଇଏକୁ ଜାରି ରଖନ୍ତୁ ଆଉ ବହୁତ କଥା ପ୍ରକଟ ପାଇବ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।